ଖୁଡ଼ି ଦାଦାକୁ ପପି ଦେଇ ଦେଇଥିଲି ଆଉ ମୋତେ ହେଉଛି ମୋ ମା ଦେଖିକି ଗାଳି ଦେଲା। ମୁଁ କହିଲି, ତୁ କାହିଁ ପପି ଦେଇଥିଲୁ ଦାଦାକୁ? ନା, ଆମର ଦାଦା ଝିଅ ମାନେ ଦାଦା ଝିଆରୀ ସମ୍ପର୍କ। ଛୁଆ ବି କୁହେ। ମୁଁ ଛୋଟ ମୁଣୁ ସେ ଝିଅକୁ ଝିଅ କରିଥିନି, ରଖିଥିନି, କିନ୍ତୁ ଏରକ ହବ ବୋଲି କେବେ ମୁଁ ଜାଣିନଥିଲି।
ଆଗରୁ
ତା ମନ ଭିତରେ କଣ ଅଛି ମୋ ସ୍ୱାମୀକି ପଚାର, ମୁଁ ବି କିଛି ବି ଜାଣିନି। ଆଗରୁ ଯଦି ଥିଲା, ମୁଁ ତାଙ୍କ ଘର, ଆମର ତାଙ୍କ ଘର ଜଣେଇଥିଲେ। ସିଏ ତାଙ୍କ ଝିଅ ଜାଣିଲେ ଯେ ଏର ବୋଲି, ସେମାନେ କହିଲେ ଯେ ଆମ ଝିଅକୁ ଖରାପ ବାଟକୁ ତମେ ନେଇଯାଉଛ। ମୁଁ ଛୋଟ ମୁଣୁ ସେ ଝିଅକୁ ଝିଅ କରିଥିନି, ରଖିଥିନି, କିନ୍ତୁ ଏରକ ହବ ବୋଲି କେବେ ମୁଁ ଜାଣିନଥିଲି।
ଆଗରୁ ତମ ସ୍ୱାମୀ ସହିତ ସେ ଝିଅର କିଛି ପାଟି ତୁଣ୍ଡ ଇଏ
ନା, କିଛି ନା, ପାଟି ତୁଣ୍ଡ କିଛି ନାହିଁ।
କେତେ ଦିନ ହେଲା ଜାଣିଲ?
ଏଇ ଯୋଉ ଆମର ମାସେ ହେଲା, ତାଙ୍କ ଘର ହେଲା ପରେ ମୁଁ ଜାଣିନି।
ମାସେ ହେଲା ଜାଣିଲ ନା ତାଙ୍କ ସହିତ ତମର ପାଟିତୁଣ୍ଡ ହେଇଥିଲା?
ହଁ।
ଝିଅ ସହିତ ପୁଅର ସମ୍ପର୍କ ବୋଲି?
ମାସେ ହେଲା ମୁଁ ଜାଣିନି।
କି ସମ୍ପର୍କ ଥିଲା?
ସମ୍ପର୍କ ସେମିତି ନୁହେଁ, କିଛି ଖରାପ ସମ୍ପର୍କ କି ପାପ ସମ୍ପର୍କ କିଛି ନୁହେଁ। ସେ ଝିଅ ମୁଁ ବସିଲା, ମୁଁ ବସେ, ସିଏ ଆମେ ପାଠ ପଢାଏ ତାକୁ, ମୁଁ ଟିଉସନ କରେ ଛୁଆଙ୍କୁ।
କୋଉ କ୍ଲାସରେ ପଢେ ଝିଅ?
ମୁଁ ଦଶମ ଯାଏଁ ପଢଉଛି ଛୁଆଙ୍କୁ। ଆଉ ମୁଁ ମୋର ପାଠ ପଢେ। ତାଙ୍କ ମନ ଭିତରେ କଣ ଅଛି ମୁଁ ଜାଣିନଥିଲି, ସତ କଥା କହୁଛି। ହେଲା, ଯେତିକାଳେ ତାଙ୍କ ଘରେ ଜାଣିପାରିଲେ, ସିଏ ତାଙ୍କ ମତେ ଆମେ ଡାକିଲେ ମତେ। ତା ମୋ ସ୍ୱାମୀ ଦିନେ କଣ କଲା, ଯାଇଥିଲା କି ତା କାମକୁ, ଆମ ରାସ୍ତା କାଦ ହେଇଥିଲା ସେଇଠି, ତା ସ୍ୱାମୀ ସିଏ ତା ଝିଅକୁ ଏଇଠି ମୋ ସ୍ୱାମୀ କି ଗୋଟେ ପପି ଦେଇଦେଲା। ସିଏ ସେଇଠୁ ମୋ ସ୍ୱାମୀ ତାଙ୍କ ଘର, ଆମ ଘର ସେ ଝିଅ ଛୁଆଟି ମୁଣି ରହିଥିଲା, ତାଙ୍କ ଟିଅଲ ନଥିଲା, ସେ ଆମ ଘରେ ଗାଧାଏ, ସବୁ କରେ। ମୁଁ ତାକୁ ମୋ ଝିଅ ଭଳିଆ ଦେଖେ, ମୁଁ ଆଉ କିଛି ଆଖିରେ ତାକୁ
ତମେ ସିନା ଦେଖ, ପୁଅ ତମ ସ୍ୱାମୀ ତାକୁ ପପି କିଏ ଦେଇଥିଲା?
ଝିଅ ଦେଇଥିଲା ମୋ ସ୍ୱାମୀ କି। କିନ୍ତୁ ମୋ ସ୍ୱାମୀ ଦେଇନି, ସିଏ ଦେଇଥିଲା। ଯଦି ଦେଇଥିଲା, ତା ସ୍ୱାମୀ ତାଙ୍କ ଘର ଦେଖି ନେଇଥିଲେ। ଯଦି ଦେଖି ନେଇଥିଲେ ତାଙ୍କୁ ତା ମା ଯୋଉ ସିଏ ଆକଟ କରିଥିଲା। ଯଦି ଆକଟ କରିଥିଲା, ସିଏ ଆସିଲା ଆମ ଘରକୁ। ଆସିଲା ପରେ ଦିନେ ଗାଧେଇବ, ଲୁଗାପଟା ନେଇଗଲା, କାନ୍ଦିଲା। ସେ ଝିଅ ଯାହା କରେ, ତାଙ୍କ ଘର ଗାଳି ଦେଲେ ସେ ଆସି ମୋତେ କହିଦେ, ଖୁଡ଼ି ମୋତେ ଏରେ ଗାଳି ଦେଲେ, ଇଏ କଲେ। ମୁଁ କହିଲି, କାହିଁକି ଗାଳି ଦେ? ତୁ କିଛି ଦୋଷ କରିଥିବୁ, ତୋତେ ଗାଳି ଦଉଛନ୍ତି। କହିଲା, ଖୁଡ଼ି ନା ନା, କିଛି ଦୋଷ କରିନି। ତାପରେ ଗଲା, ଯାଇସାରିଲା ପରେ ସେ ଏଦିନ 4ଟା ବେଳେ ଆଇଲା, ଆସି ଲୁଗାପଟା ନେଇଲା। ମୁଁ କହିଲି, ହଉ ତୁ ନେଇଯା, ଆଉ ଆସନ୍ତୁ ହଉଛି ତୋ ଦାଦା, କ'ଣ ହେଇଛି? ନା, ମୁଁ ଏରକ ଖୁଡ଼ି ଦାଦାକୁ ପପି ଦେଇ ଦେଇଥିଲି ଆଉ ମୋତେ ହଉଛି ମୋ ମା ଦେଖିକି ଗାଳି ଦେଲା। ମୁଁ କହିଲି, ତୁ କାହିଁ ପପି ଦେଇଥିଲୁ ଦାଦାକୁ? ନା, ଆମର ଦାଦା ଝିଅ ମାନେ ଦାଦା ଝିଆରୀ ସମ୍ପର୍କ। ଛୁଆ ବି କୁହେ, ତା ମା ହେରିକା ଖରାପ ଆଖିରେ ଦେଖନ୍ତି, କିନ୍ତୁ ଝିଅ କୁହେ ଆମ ଦାଦା ଝିଅ ସମ୍ପର୍କ। ମୋ ସ୍ୱାମୀକି ବି ମୁଁ ମୁଣ୍ଡରେ ହାତ ରଖି ସବୁବେଳେ ବି କହିଛି, ତମେ ନା, ମୁଁ ତାକୁ ଝିଅ ଆଖିରେ, ତାପରେ ମୋର ଆଉ କ'ଣ ଭୁଲ ରହିଲା?
ଆଚ୍ଛା, କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ ସ୍ୱାମୀ କାହିଁକି ଏମିତି କଲେ ଗୋଟେ?
କାହିଁକି କଲେ ମୁଁ ବି କିଛି ଜାଣେନି। ମୁଁ ଟିଉସନ କରିଥିଲି, ତା ମନରେ କ'ଣ ଥିଲା ଆଉ ଝିଅ ତାର ସ୍କୁଲ କ'ଣ ପେନ୍ ନେଇ ଯାଇଥିଲା କେ ଦୋକାନ, ମୁଁ ବି ଜାଣେନି। ମୁଁ ପାଠ ପଢୁନି। ଝିଅ ଯଦି ମୋ ଘରକୁ ଯାଇଥାନ୍ତା, ତାହେଲେ ମୋ ଘର ଭିତରକୁ, ତାହେଲେ ମୁଁ ତାକୁ କିଛି କରିଥାନ୍ତି। ଯଦି ମୋ ସ୍ୱାମୀ ଭିତରେ ଏରକ ଥିଲା, ତା ମନରେ ଥିଲା, ମୁଁ ଡାକି ଦେଇଥାନ୍ତି ତା ମାଆକୁ, ଏଇରକ ତମ ଝିଅ। ଆମେ କିନ୍ତୁ ମାସେ ହେଲା ଆଉ ତାଙ୍କ ଘରକୁ ଆମର ଯିବା ଆସିବା ନାହିଁ। ଯଦି ନାହିଁ, ଆଉ ମୁଁ ମୋର ଠିକ ଅଛି, ସିଏ ତାଙ୍କର କ'ଣ ମୁଁ ଜାଣିନି, ମୁଁ ମୋର ଠିକରେ ଅଛି।
ଠିକ ଅଛି।